ହଁ, କିଏ ମନ୍ତ୍ରୀ? ମନ୍ତ୍ରୀ କୁଆଡ଼େ ଯାଇଛନ୍ତି ମୁଁ କହିବାକୁ ବାଧ୍ୟ ନା କ'ଣ? ହେ, ଫୋନ୍ ରଖ। ହଁ, ଫୋନ୍ ରଖ, ରଖ। ହଁ, ରଖ ଫୋନ୍। ଓହୋ, ଇଏ ଶଳା। ହ୍ୟାଲୋ, କ'ଣ ହେଲା? ମନ୍ତ୍ରୀ? ହଁ, ମନ୍ତ୍ରୀ ଅଛନ୍ତି। ହଁ, ଆସିକି ପହଞ୍ଚ। କିଛି ନାହିଁ, କିଛି ନାହିଁ, ମୁଁ ଅଛି, ସବୁ ବ୍ୟବସ୍ଥା କରିଦେବି। ଆପଣ ଆସିକି ପହଞ୍ଚନ୍ତୁ। ହଁ, ରହିଲି। ହଁ, ଏ କୋଉଟା ଭାଇ? ଇଏ ଶଳା, ଏ ରହ ଭାଇ। ଓ ହ୍ୟାଲୋ, ଏ କ'ଣ ହୋ କଥା କ'ଣ ହୋ? ଓ କାଠିବାବୁ, ମୁଁ କିଛି ଜାଣିପାରୁନି। ତମର କ'ଣ ପୋଲ କାମ ସରି ଇଏ କ'ଣ ଗାଡ଼ି ଚାଲିଲାଣି, ଏପର୍ଯ୍ୟନ୍ତ ପିସି ପହଞ୍ଚି ପାରିଲାନି କ'ଣ? ହଉ, ସେକେଣ୍ଡ ଟାଇମ୍ ଦେଖା। ଆଚ୍ଛା, ହଁ, ଶୀଘ୍ର ପିସିଟା ପଠେଇଦେବ। ହଁ, ରହିଲି। ଇଏ ତ ଆମେ କ'ଣ ଭାବୁଛନ୍ତି କେଣେ? ଆଚ୍ଛା, ହ୍ୟାଲୋ, କିଏ କହୁଛନ୍ତି? ହଁ, କୁହନ୍ତୁ। ଶୈଳୀ ଛୁଆଳି ସିଂ। ହଁ ମ୍ୟାଡ଼ାମ୍, କୁହନ୍ତୁ, କ'ଣ ଦରକାର କୁହନ୍ତୁ। ହଁ, କ'ଣ ହେଇଛି? ହଁ, ମନ୍ତ୍ରୀ ଅଛନ୍ତି, ଆପଣ ଆସନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ମନ୍ତ୍ରୀଙ୍କୁ ଭେଟ କରିଦେବି, କିଛି ଅସୁବିଧା ନାହିଁ। ହଁ, ମୁଁ ଅଛି ସବୁ। ମ୍ୟାଡ଼ାମ୍, ଆକ୍ଚୁଆଲି ଗୋଟେ କଥା କହିବାକୁ ଚାହୁଁଥିଲି, ଆପଣଙ୍କ କଣ୍ଠସ୍ୱର ବହୁତ ସୁଇଟ୍। ହଁ, ନା, ଆପଣ ଆସନ୍ତୁ, ଯାହା ସମସ୍ୟା ଅଛି ମୁଁ ମନ୍ତ୍ରୀ ପାଖରେ।
ଦଣ୍ଡପାଣି,
ହଁ, ମୁଁ ସମସ୍ୟା ସମାଧାନ କରିଦେବି। ହଁ, ଆପଣ ଆସନ୍ତୁ।
ଦଣ୍ଡପାଣି,
ହଁ,
ଦଣ୍ଡପାଣି, ଏ ଦଣ୍ଡପାଣି,
ଫୋନ୍ଟା ଉଠାବେ। ଆଜ୍ଞା ପପୁ ଆଜ୍ଞା, ନମସ୍କାର। ଆସନ୍ତୁ, ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ ଆଜ୍ଞା।
ନମସ୍କାର। ଦଣ୍ଡପାଣି, ମନ୍ତ୍ରୀ ମହାଶୟ ଅଛନ୍ତି?
ହଁ, ଅଛନ୍ତି, ମୁଁ ଡାକି ଦେଉଛି, ଆପଣ ଟିକେ ଜଷ୍ଟ, ମୁଁ ଡାକି। ସାରେ, ସାରେ, ଆପଣଙ୍କ ପାଇଁ।
ହା, ମନ୍ତ୍ରୀ ହେଇଥିଲେ ଆମରି ଟଙ୍କା ଆମରି ବାହୁବଳରେ ନେତା ହେବେ, ମନ୍ତ୍ରୀ ହେବେ, କିନ୍ତୁ ଆମ କାମ ପଡ଼ିଲେ ଆମକୁ ଆଇନ ଦେଖେଇବେ, ଆଇନ। ଏମାନେ ମନ୍ତ୍ରୀ, ହା, କି ମନ୍ତ୍ରୀ ଏମାନେ, କି ମନ୍ତ୍ରୀ ଏମାନେ କୁହ?
ହଁ ଦଣ୍ଡପାଣି, ମୁଁ କି ମନ୍ତ୍ରୀ?
ଆଜ୍ଞା, ଆପଣ ଅବକାରୀ ମନ୍ତ୍ରୀ ଆଜ୍ଞା।
ଏସ୍, ଅବକାରୀ ମନ୍ତ୍ରୀ।
ସେଇଟା କ'ଣ ମୁଁ ଜାଣିନି?
ଆଉ କୋଉଟା ଜାଣିନାହାନ୍ତି ସେ କଥା କହୁନାହାନ୍ତି।
ସେ ଇନ୍ସପେକ୍ଟରଟା ଏଯାଏଁ ଗଲାନି କାହିଁକି?
କାହିଁ ସେ ଇନ୍ସପେକ୍ଟର କୁଆଡ଼େ ଯିବାର ଥିଲା କି?
ଜଟାଧାରୀ
ଦଣ୍ଡପାଣି, କାହିଁ ସେ ଇନ୍ସପେକ୍ଟର କୁଆଡ଼େ ବୁଲାବୁଲି କରିବାକୁ ଯିବାର ଥିଲା?
ଆଜ୍ଞା, ଆକ୍ଚୁଆଲି କଥା କ'ଣ କି ସାର୍, ପପୁ ବାବୁ ତାଙ୍କ ଟ୍ରାନ୍ସଫର କଥା କହୁଛନ୍ତି।
ଓହୋ, ହବ ହବ, ପପୁ ବାବୁ ଯାହା କହିବେ ସେଇଆ ହବ।
ଆଜ୍ଞା,
ପାର୍ଟି ଆମର ପାୱାରରେ ଅଛି, ପପୁ ବାବୁ ଯାହା କହିବେ ସେଇଆ ହବ।
ହବ ଆଜ୍ଞା।
ଦଣ୍ଡପାଣି, ଫୋନ ଲଗାଅ, ଫୋନ ଲଗାଅ।
ଆଜ୍ଞା ଆଜ୍ଞା, ସେ କଥାଟା ବୁଝନ୍ତୁ।
କ'ଣ
ସେ କହିଦେଲେ ଆପଣ ହଁ ମାରି ଦେଉଛନ୍ତି। ସେ ପରା ମୀନାକ୍ଷୀ ମ୍ୟାଡ଼ାମଙ୍କ ଜ୍ୱାଇଁ।
ହେଇପାରିବନି?
ମାନେ
ହେଇପାରିବନି, ନା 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 ନା, ହେଇପାରିବନି।
ମୁଁ ସେଇ କଥା କହୁଛି ପରା।
ସେ ଏଇଠି ରହିବେ, ଏଇଠି ରହିବେ।
ଜଟାଧାରୀ ବାବୁ ମୋ ସହିତ ଖେଳୁଛ?
କଥା ତ କହିଲି, ଖେଳିଲି କେତେବେଳେ ଆଜ୍ଞା?
ମୁଁ ପଚାରୁଛି, ସେ ଇନ୍ସପେକ୍ଟରଟା ଗୋଟେ ମାସ ଭିତରେ ଟ୍ରାନ୍ସଫର ହବ ନା ନାହିଁ?
ହବ, ଅଳ୍ପ ତ ହବ।
ହବ।
ପପୁ ବାବୁ ଯାହା କହିବେ ସେଇଆ ହବ।
ଏକା ପପୁ ବାବୁ ନୁହଁ, ମୁଁ ବି ଚାହୁଁଛି ଅମର ଏ ଥାନାରେ ନ ରହିବା ଦରକାର।
ଠିକ ଠିକ।
ଶୁଣନ୍ତୁ ଜଟାଧାରୀ ବାବୁ, ତା ଜାଗାରେ ଅନ୍ୟ ଅଫିସର ଯେମିତି ଥାନାକୁ ଆଉ ନ ଆସନ୍ତି, ଦୁଃଶାସନ ଇନଚାର୍ଜ ରହି ଥାନା ସମ୍ଭାଳିବେ।
କାହିଁ ଦୁଶାସନ ନହେଲେ ଆମର କୌଣସି କନେଷ୍ଟବଳ ଗୋଟେ ଇନଚାର୍ଜ ଦାୟିତ୍ୱଟା ଦେଇଦେବା।
କ'ଣ କହିଲେ ସାର୍?
ଜଟାଧାରୀ ବାବୁ,
ହଁ ହଁ, ଦାୟିତ୍ୱ ନେଇ ସମ୍ଭାଳିବ, କିଛି ଅସୁବିଧା ନାହିଁ।
କନେଷ୍ଟବଳ ଥାନା ସମ୍ଭାଳିବ?
ପାର୍ଟି ଆମର ପାୱାରରେ ଅଛି, ପପୁ ବାବୁ ଯାହା କହିବେ ସେଇଆ ହବ
ଆଜ୍ଞା, ହଁ, ପାଟି ବାବା
ଶୁଣନ୍ତୁ ଜଟାଧାରୀ ବାବୁ,
ଆଜ୍ଞା।
ତମକୁ ମୁଁ ଗୋଟେ ମାସ ସମୟ ଦେଇଗଲି। ଏଇ ମାସ ଭିତରେ ଯଦି ସେ ଇନ୍ସପେକ୍ଟର ଟ୍ରାନ୍ସଫର ନ ହୁଏ, ତାହେଲେ ଆପଣ ଆପଣଙ୍କର ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ବାଧ୍ୟ ହେବେ। ଆସନ୍ତୁ, ଆସନ୍ତୁ ମୀନାକ୍ଷୀ ମ୍ୟାଡ଼ାମ।
ହେଲା।
ସାର୍, ସାର୍, ଟିକେ ଭିତରକୁ ଚାଲନ୍ତୁ, ଆପଣଙ୍କ ସହିତ ମୋର ଟିକେ କଥା ଅଛି।
ଭିତରକୁ କାହିଁ, ବାହାରେ ହେଲେ ହବନି?
ନାଇଁ ସାର୍, ଆପଣଙ୍କ ସହିତ ମୋର ଟିକେ ଅଲଗା କଥା ଅଛି।
ମୁଁ ଜାଣେ ପରା, ତମେ ଯେତେବେଳେ ଆସିବ ସେତେବେଳେ ଖାଲି କହିବ ସାରେ ଟିକେ ଭିତରକୁ। ହଉ ହଉ, ଆସ ଆସ, ଭିତରକୁ ଆସ।
ସାର୍, ଆପଣ ଚାଲନ୍ତୁ।
ଧନ୍ୟରେ ମନ୍ତ୍ରୀ ତୁ। ତା ମାସେ ଭିତରେ ଟ୍ରାନ୍ସଫର କରିବ ତ କରିବ, ନହେଲେ ୟା ମନ୍ତ୍ରୀ ପଦ ଯିବ। ହଁ, ମନ୍ତ୍ରୀ ପଦ। ଏ କୋଉଟା ବେ? ଏ ସା ଓ ହ୍ୟାଲୋ, ହଁ, କୁହନ୍ତୁ। ହଁ ମ୍ୟାଡ଼ାମ୍ କୁହନ୍ତୁ, ଶୈଳୀ ମ୍ୟାଡ଼ାମ୍ କୁହନ୍ତୁ। ହଁ, ମୁଁ ମନ୍ତ୍ରୀଙ୍କ ସହିତ ଜଷ୍ଟ ଆପଣଙ୍କ ବିଷୟରେ କଥା ହେଉଥିଲି। କିଛି ନାହିଁ, ଆପଣ କହୁ।
ହଁ, ଆସନ୍ତୁ ରବିବାର, ଆସନ୍ତୁ ଆସନ୍ତୁ ଆସନ୍ତୁ, କିଛି ନାହିଁ, ଆସନ୍ତୁ। ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ କହୁଥିଲି, କଥାଟା ଅଧା ରହିଗଲା। ଆପଣଙ୍କ ତଣ୍ଟି କି ମିଠା! ଆପଣଙ୍କ ତଣ୍ଟି ଯଦି ଏତେ ମିଠା, ଆପଣଙ୍କ ଆକ୍ଚୁଆଲି ଆଜ୍ଞା, ଆପଣ ତାଙ୍କ ମା କହୁଛନ୍ତି? ବେ ଶଳା, ତା ମା ଧରିଛି ବେ। ଶଳା, ଝିଅ ବୟସ ମା ବୟସ ଆଜିକାଲି ଠୋର। ମାଉସୀ ପ୍ରଣାମ। ହଁ, ପ୍ରଣାମ ଆଜ୍ଞା। ବେ ମୁଁ କିଏ ବେ?
ଏ, ଏଇଟା କଣ ମନ୍ତ୍ରୀଙ୍କ ଘର ନୁହଁ କି? ହଁ ତ, ଆଲୋ ଆଲୋ, ଗେଟ୍ ଆଗେ ତ ଏଡ଼େ ଏଡ଼େ ଅକ୍ଷର ନାଁ ଲେଖା ହେଇଛି। ବୋଧ ହୁଏ କୋଉଠି ସଭା ସମିତି ଅଛି କଣ, ହଁ, ମନ୍ତ୍ରୀ ସେଇଠିକି ଯାଇଥିବେ। ଆଉ ମଲା, ସିଏ ଯାଇଥାନ୍ତୁ, ମୋର କଣ ଅଛି? ମୁଁ କିନ୍ତୁ ଘରୁ ଅନୁକୂଳ କରି ଆସିଛି, ମାନେ କଥାଟାକୁ ଆଗ ଫିନାଇଲି କରିବି, ତାପରେ ଏଠୁ ଯାଇ ଯିବି।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା ମୁଁ ଜାଣିପାରିଲିନି। ଆପଣ?
ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର, ପୁରା ପରିଷ୍କାର।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ଆପଣ କିଏ କହିଲେ? କିଏ ଆପଣ କହୁଛନ୍ତି? କିଏ କହିଲେ?
ମଲା, ଏଇ 8 ଦିନ ତଳେ ମୁଁ ମନ୍ତ୍ରୀଙ୍କ ସେକ୍ରେଟାରୀକୁ ଫୋନ କରିନଥିଲି ନା? ମୁଁ ହଉଛି ସିଏ।
ମନ୍ତ୍ରୀଙ୍କ ସେକ୍ରେଟାରୀ? ଶଳା, ମନ୍ତ୍ରୀଙ୍କର ଗୋଟେ ସେକ୍ରେଟାରୀ କୋଉଠୁ ଆଇଲା? କ'ଣ ସେକ୍ରେଟାରୀ କିଛି ବୁଝିପାରୁନି।
କଣ ଇଂରାଜୀଟା ବୁଝି ପାରୁନାହାନ୍ତି ବା ଆପଣ?
ଓହୋ, ଇଂରାଜୀରେ କହୁଛନ୍ତି?
ହଁ।
ମନ୍ତ୍ରୀଙ୍କ ସେକ୍ରେଟାରୀ, ଆଚ୍ଛା, ସେକ୍ରେଟାରୀ, ହଁ, ମୁଁ ସେଇ ସେକ୍ରେଟାରୀ, ହଁ।
ହଁ, ରାଇଟ୍, ସେଇ ସେକ୍ରେଟାରୀ।
ସେକ୍ରେଟାରୀ। ଆପଣ 8 ଦିନ ତଳେ ଫୋନ୍ କରିଥିଲେ, ତା ମାନେ ଆପଣ?
ହଁ, ଛଇଳି ଛୁଆଳ ସିଂ।
ଓ ମାଇ ଗଡ୍, ଆପଣ ଶୈଳୀ ଛଳ मिले हो तुम हमको बड़े नसीबों से। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହାତ କେତେ କୋହଳିଆ।
ହ୍ୟାଲୋ ହ୍ୟାଲୋ। ନାଇଁ ନାଇଁ, ମନ୍ତ୍ରୀ କଣ ଘରେ ନାହାନ୍ତି କି?
ଆକ୍ଚୁଆଲି କିଛି ନାହିଁ, କିଛି ନାହିଁ, ମନ୍ତ୍ରୀ ନଥାନ୍ତୁ, ମୁଁ ଅଛି ପରା। ମନ୍ତ୍ରୀଙ୍କର ସବୁ ଦାୟିତ୍ୱ ମୁଁ କରେ, ମନ୍ତ୍ରୀ କିଛି କରନ୍ତିନି, କରିବା ଲୋକ ମୁଁ। କୁହନ୍ତୁ, କ'ଣ ଦରକାର କୁହନ୍ତୁ।
ନାଇଁ, କଥା କଣ କି, ଏଇ ଯୋଉ ଆଗାମୀ ପଞ୍ଚାୟତ ଯୋଉ ଭୋଟ ହଉଛି, ଇଲେକ୍ସନଟା, ସେଇଥିରେ ଟିକେ ମୁଁ ସରପଞ୍ଚରେ ଠିଆ ହେବା ପାଇଁ ଇଚ୍ଛା କରୁଛି।
ହଁ।
ଆପଣ ଯଦି ସେ କଥା ଟିକେ ଫିନାଇଲି କରିଦିଅନ୍ତେ।
ଫିନାଇଲ, ସେ କଥାଟାକୁ ଫିନାଇଲ କରିଦେବି। କ'ଣ ଫିନାଇଲ? ସେ କଥାଟାକୁ ଫିନାଇଲ ନା ଲାଟ୍ରିନ୍? ଫିନାଇଲ।
କଣ ଇଂଲିଶଟା ବୁଝିପାରୁନ ବା?
ଓହୋ, ସରି, ଆପଣ ଶାଢ଼ୀକା ଇଂଲିଶ କହୁଛନ୍ତି, ବୁଝିପାରୁନି। ଫାଇନାଲ।
ହଁ, ରାଇଟ୍, ସେ ଫିନାଇଲି କରିଦିଅନ୍ତେ, ତାହେଲେ ଆପଣ ଯାହା ଚାହାନ୍ତି ମୁଁ ତା ଦେଇ ଖୁସି କରିଦିଅନ୍ତି।
ହଁ। ନା, ମୁଁ ଆଉ ଚାହିଁବି କ'ଣ? ମୁଁ ତ ଦେଖୁଛି, ଆଉ ଚାହିଁବି କ'ଣ? କଥା ହେଉଛି କ'ଣ କି, କିଛି ନାହିଁ, ମୁଁ କରିଦେବି। ଆପଣ ଠିଆ ହେଉନାହାନ୍ତି, ଇଲେକ୍ସନରେ ଠିଆ ହୁଅନ୍ତୁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ହଁ,
ଯାହା ଯାହା ଏପଟରୁ ସାହାଯ୍ୟ ଦରକାର, ମନ୍ତ୍ରୀଙ୍କ ତରଫରୁ ମୁଁ ସବୁ କରିଦେବି, କିଛି ଅସୁବିଧା ନାହିଁ।
ଆପଣ ସତ କଥା କହୁଛନ୍ତି?
କି କଥା ଇଏ! ଆପଣଙ୍କ ଭଳିଆ ଲେଡ଼ିସ୍ ସରପଞ୍ଚରେ ଠିଆ ହେବେ, ମୋ ଭଳିଆ ସେକ୍ରେଟାରୀ ଏତିକି ସାହାଯ୍ୟ କରେନି, କି କଥା କହୁଛନ୍ତି? ଓ ମାଇ ଗଡ୍!
ମାଇ ଗଡ୍!
ଓକେ। ଆଚ୍ଛା ମ୍ୟାଡ଼ାମ୍, ଗୋଟେ ପ୍ରଶ୍ନ ଆପଣଙ୍କୁ, ଯେ ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ଆପଣ କ'ଣ ଯୋଜନା ମଞ୍ଜୁରୀ, ପ୍ଲିଜ୍ ଟିକେ କହିବେ କି?
ତାଙ୍କ ପାଇଁ ଗୋଟେ ସୁନ୍ଦର ଚିନ୍ତା କରିଛି।
କ'ଣ ସୁନ୍ଦର ଚିନ୍ତା କରିଛନ୍ତି?
ସବୁ ବୁଢା ବୁଢୀକୁ ବିଧବା ଭତ୍ତା ଦେଇଦେବି।
କ'ଣ ବୁଢ଼ୀଙ୍କୁ ଦେବା ସଙ୍ଗେ ସଙ୍ଗେ ବୁଢ଼ାଙ୍କୁ ବି ଦେବେ?
ହଁ, ମଲା, ନିଅନ୍ତୁ, ମୁଁ କଣ ମୋ ହାତରୁ ଆଣି ଦଉଛି ନା କଣ?
ନା।
ସରକାର କମାଲ ଦରିଆ ମେଡାଲ।
ବାह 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 ବାହ, ସୁପର ଆଇଡ଼ିଆ, ସୁପର ଆଇଡ଼ିଆ, ବଢ଼ିଆ ବଢ଼ିଆ। ଆଚ୍ଛା ମ୍ୟାଡ଼ାମ୍, ମୋତେ କୁହନ୍ତୁ, ଏ ଯେଉଁ ଯୁବକ ଯୁବତୀମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ତାଙ୍କ ପାଇଁ ଗୋଟେ ସୁନ୍ଦର ଚିନ୍ତା କରିଛି।
କ'ଣ କରୁଛନ୍ତି?
ଟୋକାମାନଙ୍କୁ ଯୋଉ ପ୍ରେମ କରୁନାହାନ୍ତି, ତାଙ୍କ ପାଇଁ ସବୁ ଫ୍ରି କରିଦେବି।
ହଁ, ମାନେ ଟୋକା ଟୋକା ଟୋଟାଲ ଫ୍ରି ପ୍ରେମ କରିବେ?
ହଁ, ଯିଏ ଯୋଉଠି ଯାହାକୁ ଯୋଉ ମୁହୂର୍ତ୍ତରେ ପ୍ରେମ କଲା, କାହା ପାଇଁ କିଛି କଟକଣା ରହିବନି।
ଆଚ୍ଛା। ଆଚ୍ଛା।
କଣ ଭଲ ହବନି?
ବାह, ଏଇ ଏଭଳିଆ ଚିନ୍ତାଧାରାରେ ଆପଣ ସରପଞ୍ଚରେ କ'ଣ ଠିଆ ହେବେ କହୁଛନ୍ତି? ଏଟା ମୁଣ୍ଡୁଟା ନାମ କ'ଣ କହୁଛନ୍ତି ଆପଣ? ଇଏ ମୁଣ୍ଡ ନୁହଁ, ଇଏ ମୁଣ୍ଡ ନୁହଁ, ଟୋଟାଲ କମ୍ପ୍ୟୁଟର। ବିଶ୍ୱାସ କରନ୍ତୁ, ଇଏ ଚିନ୍ତାଧାରାର ଲୋକ ସରପଞ୍ଚରେ ଠିଆ ହେବା ଠିକ୍ ନୁହଁ। ଆପଣ ଡାଇରେକ୍ଟ ଏମଏଲଏ ଷ୍ଟାଣ୍ଡ କରିଦିଅନ୍ତୁ, ଆପଣ ଡାଇରେକ୍ଟ ଏମଏଲଏ ଷ୍ଟାଣ୍ଡ କରିଦିଅନ୍ତୁ, ମନ୍ତ୍ରୀ ହେବା ଦାୟିତ୍ୱ ମୋର। ମୁଁ ସେ କଥା ହଁ।
ଆପଣ ସତ କହୁଛନ୍ତି? ଆଚ୍ଛା, ଆପଣଙ୍କ ନାଁଟା କଣ?
କିଛି ନାହିଁ, ମୋ ନା ବାବା, ଆପଣ ମୋର ବିଭିନ୍ନ ନାଁ ଅଛି, ତଥାପି ଆପଣ ମୋତେ ଖାଲି ଦଣ୍ଡ ଡାକିଲେ ଭଲ ହବ।
ମାନେ ଓହୋ, ଦଣ୍ଡ କି?
ଦଣ୍ଡ, ଦଣ୍ଡ। ଆପଣ ଅଲଗା ଭାବିଲେ କି? ନା, ଦଣ୍ଡ।
ଆଚ୍ଛା ଦଣ୍ଡପାଣି ବାବୁ, ଆପଣଙ୍କ ରୁମଟା କୋଉଠି?
ମାନେ ମୁଁ ଯୋଉଠି ଶୁଆ ବସା କରେ ତ, ଏଇ ପାଖରେ, ଏଇ ପାଖରେ।
ହୁଁ,
କିଛି ନାହିଁ, ଆପଣ ଯଦି ଚାହିଁବେ ମନ୍ତ୍ରୀ ଆସିବା ପର୍ଯ୍ୟନ୍ତ ଆମେ ଟିକେ ସେଇଠି ବସା ଉଠା କରିପାରିବା।
ନାଇଁ,
ଆଲୋଚନା ସମାଲୋଚନା ମାଧ୍ୟମରେ ବହୁତ କଥା ଆମର ବାହାରି ପାରିବ। ଚାଲନ୍ତୁ, ଆମେ ରେଷ୍ଟ ନେବା ନହେଲେ ଟିକେ।
ଟିକେ ଫ୍ରେଶ୍ ହେଇକି ପଳେଇ ଆସିବେ ମନ୍ତ୍ରୀ ଆସିଲା ପରେ। ଆସନ୍ତୁ ଆସନ୍ତୁ, କିଛି ଅସୁବିଧା ନାହିଁ, ଆମେ ଆରାମସେ ଯିବା ସେ ରୁମ୍ରେ, କିଛି ଅସୁବିଧା ନାହିଁ।
ଦଣ୍ଡପାଣି।
ସାର୍।
ଇଏ ଝିଅ କିଏ?
ସାର୍।
କ'ଣ ତମ ପରିଚିତ ନା କେହି ଜଣାଶୁଣା?
ନାଇଁ ସାର୍, କଥା କ'ଣ କି ସାର୍, ସେ ଝିଅ ହେଉଛି ମୋ ମାମୁଁ ପୁଅ ଭାଇଶଳା ପିସ୍ ପୁଅ ଭଉଣୀ ଝିଆରୀ, ତା ନାତୁଣୀ।
କ'ଣ?
ସାରେ ସାରେ, ଏଇଠି କଲି କଲି।
ହଁ, କିଛି କଥା
ହଁ, ଚାଞ୍ଚି ନଉଛି, ଚାଞ୍ଚି ନଉଛି।
ଭଲ। ଆଚ୍ଛା ଦଣ୍ଡପାଣି, ତମେ ତାଙ୍କୁ ନେଇ କୁଆଡ଼େ ଯାଉଥିଲ?
ଆଜ୍ଞା। ନା ସାର୍, କଥା କ'ଣ କି ସିଏ ଆମ ଗାଁ ପାଖ ଝିଅଟା ତ ସିଏ କହିଲା ଟିକେ ଫ୍ରେଶ୍ ହବ। ମୁଁ କହିଲି ଚାଲ ଆମ କ୍ୱାର୍ଟରରେ ଫ୍ରେଶ୍ ହେଇ ପଳେଇ ଆସିବୁ, ରେଷ୍ଟ ନେବ।
ଓହୋ, କାଇଁ ଆମ କ୍ୱାର୍ଟରରେ ରହିବାରେ କିଛି ଅସୁବିଧା ଅଛି କି? ଡବଲ ବେଡ୍ ସାଙ୍ଗକୁ ଡ୍ରଇଂ ରୁମ୍, ଲାଟ୍ରିନ୍ ବାଥରୁମ୍ ସବୁ ଆଟାଚ୍।
ନା ସାର୍, କଥା ଶୁଣ, କଥା ଆପଣ ବୁଝନ୍ତୁ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ମନ୍ତ୍ରୀ, ଆପଣଙ୍କ କ୍ୱାର୍ଟରରେ ଗୋଟେ ଲେଡ଼ିସ୍ ରହିବା, ମୁଁ ଗୋଟେ ସେକ୍ରେଟାରୀ ହିସାବରେ ଏ କଥାକୁ ସମର୍ଥନ କରିବି? ନା, ସେଇଠି ରହିଲେ ଆପଣଙ୍କୁ ଅସୁବିଧା।
ନାଇଁ, ଦଣ୍ଡପାଣି, ତମେ ବୁଝିପାରୁନ କଥାଟା। ତମେ ପୁରା କହୁଥିଲ ତମ ଘରେ କ'ଣ ଅସୁବିଧା ଅଛି, ଫୋନ୍ ଆସିଛି, ତମେ ଘରକୁ ଯିବ ବୋଲି କହୁଥିଲ। ନାଇଁ ସାର୍, ମୋର ଛୁଟି ନିହାତି 2-3 ଦିନ ଦରକାର। ତମେ ଯାଅ, ଏବେ ଛୁଟି ନେଇ ଯାଅ।
ହଁ ସାର୍, ଛୁଟି କଥା କହିଥିଲି ଯେ, କିନ୍ତୁ ଆଜି ଯିବି ନାହିଁ।
ନାଇଁ, ଆଜି ତୁମେ ଯାଅ, ବରଂ ଆସିଲେ କଥାବାର୍ତ୍ତା।
ନା ସାର୍, ଛୁଟିଟା ମୋର 2-4 ଦିନ ପରେ ଦରକାର ଥିଲା।
ଦଣ୍ଡପାଣି, ତ ମୁଁ ଯୋଉଟା କହୁଛି ସେଇଟା କର।
ଆଜ୍ଞା।
ତମ ଘରେ ଅସୁବିଧା, ତମ ପିଲା ଛୁଆଙ୍କ ଦେହ ଖରାପ, ତୁମେ ଯାଅ ଘରେ ଯାଅ।
ଶୁଣନ୍ତୁ ସାର୍, ମୁଁ ଯିବା କଥା, ଆମ ଗାଁ ଆମ ଘର ଲୋକ ସବୁ ପୁରୀ ପଳେଇଛନ୍ତି।
ପୁରୀ ପଳେଇଗଲେଣି?
ଆଜ୍ଞା, ପୁରୀ ପଳେଇଛନ୍ତି।
ହଁ, ତମେ ତଥାପି ଯାଅ, ପିଜୁଳି ଗଛ ବାରେ ଉଠିଯିବ ଛାତ ଉପରକୁ, ସିଡ଼ି ବାରେ ଘର ଭିତରକୁ ଚାଲିଯିବ, ସେଇଠି ଆରାମସେ ଖାଇ ପିଇକି ଶୋଇଯିବ।
ଆଜ୍ଞା, ମୁଁ ପଳେଇବି, ଆପଣ କଥାଟା ବୁଝନ୍ତୁ, ଛୁଟି।
ଦଣ୍ଡପାଣି, ଯାହା କହିବାର ଅଛି କାଲି ସକାଳୁ ଆସିଲେ କହିବ, ଏବେ ଯାଅ, ଗୋ ଅନ୍ ପ୍ରୋସିଡ୍।
ୟେସ୍ ସାର୍। ଆଜ୍ଞା। ଆଜ୍ଞା।
ଆସ, ଆମେ ଏଥର ଭିତରେ ବସିକି ଟିକେ କଥାବାର୍ତ୍ତା ହେବା। ତମେ ଯାଇନ ଦଣ୍ଡପାଣି? ଗୋ ୟୁଜଲେସ୍ ନନସେନ୍ସ। ହଁ, କ'ଣ କହିବ ପରା କହୁଥିଲ? ହଁ,
ନାଇଁ, କଥା କ'ଣ କି ସାର୍, ଏଇ ଯୋଉ ଆଗାମୀ ପଞ୍ଚାୟତ ଭୋଟ ହବନି, ମୁଁ ଟିକେ ତା ଦେହରେ ସରପଞ୍ଚରେ ଠିଆ ହେବା ପାଇଁ ଇଚ୍ଛା କରୁଛି।
ଆଚ୍ଛା,
ଆପଣ ଯଦି ସେ କଥାଟାକୁ ଟିକେ ଫିନାଇଲି କରିଦିଅନ୍ତେ।
Phenyl, what phenyl? Phenyl, ଓହୋ, ଫାଇନାଲ।
ହଁ, ରାଇଟ୍, ସେ ଫିନାଇଲି କରିଦିଅନ୍ତେ, ତାହେଲେ ଆପଣ ଯାହା ଚାହାନ୍ତେ ମୁଁ ତା ଦେଇ ଆପଣ ଖୁସି କରିଦିଅନ୍ତି।
କ'ଣ କହୁଛ ବା ତମେ ଖାଲି? ଆରେ ତମର ତ କ୍ୱାଲିଟି ଅଛି, ତମେ ଚାହୁଁ ଜଣା ପଡୁଛି ତମେ ନିଶ୍ଚିତ କ'ଣ ଗୋଟେ ହେଇଯିବ। କାହିଁକିନା ମୋ ସାଙ୍ଗରେ ଖାଲି 2-4 ଥର ଖଣ୍ଡେ ଖୋଲା ହୁଡ ଥିବା ଗାଡ଼ିରେ ବସିକିରି ଚାଲି ଆଇଲେ, ବୁଲି ଆଇଲେ, ଗଲା ହେଇଗଲା।
ସାର୍, ଆପଣ ସତ କହୁଛନ୍ତି ମୁଁ ଡିଲର ହେଇଯିବି ତ?
Dealer, dealer, what dealer? Dealer, deal, O leader, ପାର୍ଟି ଲିଡର ନିଶ୍ଚିତ ହବ।
ହଁ, ରାଇଟ୍, ସେ
ତମ ଚେହେରା କହୁଛି ତମେ ଜବରଦସ୍ତ ହବ। ନାଇଁ ହବ, ତମେ ଖାଲି ବୁଲାବୁଲି କଲେ ହେଇଯିବ। ଜମା ଚିନ୍ତା କରନା, ତମ ପାଇଁ ସବୁ ଯୋଗେଇ ଦିଆଯିବ, ତମେ ଯାହା ଚାହିଁବ ତାହା ହବ, ତମ ପାଇଁ ସବୁ କରିଦେବି, କିଛି ଚିନ୍ତା ନାହିଁ, କିଛି ଚିନ୍ତା ନାହିଁ। ତମେ ବସ, ଆମର ବସିକିରି ଗୋଟାଏ।
ସାର୍, ମୁଁ ଯାଉଥିଲି, ହଠାତ୍ ବାଟରେ ମୋର ମନେ ପଡ଼ିଗଲା।
କ'ଣ ହେଲା? କ'ଣ ମନେ ପଡ଼ିଗଲା?
ସାର୍, ଘଟଣା ହେଉଛି ଆପଣଙ୍କର ଆଜି ସନ୍ଧ୍ୟାରେ ମିଟିଂ ଅଛି।
ତୋ ବୋପାରେ କ'ଣ ଅଛି? ଆଜି ମୋ ଦେହ ଖରାପ, ମୁଁ ଆଜି ମିଟିଂ ଆଟେଣ୍ଡ କରିପାରିବିନି।
ଆଜ୍ଞା, ଅର୍ଜେଣ୍ଟ ମିଟିଂ।
ଯା, ତମେ ନିଜେ ଅର୍ଜେଣ୍ଟ ମିଟିଂ ଆଟେଣ୍ଡ କରିଦିଅ ସେଠି।
ଆଜ୍ଞା, ଚିନ୍ତା କରନ୍ତୁ, ମୁଁ କ'ଣ 19 କଥା ଆପଣ ଚିନ୍ତା କରୁଛନ୍ତି ନାହିଁ?
କ'ଣ?
ଆଜ୍ଞା, 19 କଥା ଚିନ୍ତା କରୁଛନ୍ତି, ଏଇଟା ଅର୍ଜେଣ୍ଟ ମିଟିଂ, ଆପଣ କ'ଣ କହୁଛନ୍ତି?
ନାଇଁ, ଶୀଘ୍ର ତୁମେ ଯାଅ, ମୋ ଦେହ ଭଲ ନାହିଁ, ମୁଁ ଆଜି ମିଟିଂରେ ଆଟେଣ୍ଡ କରିପାରିବିନି, ତମେ ଯାଅ ଆଟେଣ୍ଡ କରିନିଅ।
ଆଜ୍ଞା।
ସାର୍ ସାର୍ ସାର୍,
ନା, କ'ଣ? ନାଇଁ, ତମେ ରୁହ, ସିଏ ଯାଅ।
ଆପଣ ଜମାରୁ ରାଗନ୍ତିନି, ବରଂ ଆପଣ ସେକ୍ରେଟାରୀକୁ ରଖିଦିଅନ୍ତୁ,
କ'ଣ ହେଇଛି?
ହଁ,
ମୁଁ ବରଂ ଏଇ ପାଖ ଆଖ ଅଞ୍ଚଳରେ ମୋ ଜଣେ ଚିହ୍ନା ଜଣା ଲୋକ ଅଛନ୍ତି, ମୁଁ ସେ ରାତିଟା ସେଇଠି ବିତେଇଦେବି ଆଉ।
ଆଚ୍ଛା, ହଁ, ଭଲ ଭଲ ଭଲ, ପାଖ ଆଖ ଲୋକ ଚିହ୍ନା ପରିଚୟ ଲୋକ ଅଛନ୍ତି, ରହିଯିବେ, କିଛି ଅସୁବିଧା ନାହିଁ।
ନା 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 ନା, କ'ଣ ରହିଯିବ? ନାଇଁ, ତମେ ଯାଅ ନା। ତୁମେ ଦଣ୍ଡପାଣି, ତୁମେ ସବୁଠି ଭାଙ୍ଗୁଣିଆ ପୁରଉଛ।
ଆଜ୍ଞା।
ତମେ କ'ଣ ପାଇଁ? ତମେ ମୋର ପିଏ, ତମକୁ ଯାହା କହିଲି ତମେ ସେ କରିବା ସେଇଆ କରିବା କଥା ତୁମେ।
ଆଜ୍ଞା।
ଓ ନାଇଁ, ଶୁଣ,
ନାଇଁ ସାର୍, ଆପଣ ସିଏ ରୁହନ୍ତୁ, ମୁଁ ବରଂ ଏଠୁ ଚାଲି ଯାଉଛି।
ନା ନା,
ସାର୍, ଏଇଠି କଲି କଲି ସାର୍।
ଦେଖ,
ହଁ, ତମେ ଆସ ଆସ ଆସ। ହଁ।
ସାର୍, ମୁଁ ଆସୁଛି, ନମସ୍କାର ସାର୍।
ପଳେଇବ, ମୁଁ ବି ନେଲି। ଆସିବ। ଦଣ୍ଡପାଣି, ସିଆଡ଼େ ଏକଲ ଅନେଇକି ରହିଗଲ କ'ଣ?
ଆଜ୍ଞା। ନା, ମୁଁ ଭାବୁଥିଲି ଆମ ଘର ଲୋକ ପୁରୀରୁ ଫେରିବେଣି।
ତମେ ଆଡ଼େ ଯାଅ।
ନା, ଘର ଲୋକ ପୁରୀରୁ ଫେରିବେଣି।
ପୁରୀରୁ ଫେରିବେଣି?
ମୁଁ ଘରକୁ ଯାଉଛି।
ନାଇଁ ନାଇଁ, ଦଣ୍ଡପାଣି।
ମୋର ଆଜି ଛୁଟି ଆଉ।
ଆରେ ଛୁଟି।
ନା, ମୁଁ ଘରକୁ ଆଜ୍ଞା।
ଦଣ୍ଡପାଣି। You
Dandapani.
ଆଜ୍ଞା।
ମନ୍ତ୍ରୀଙ୍କର କଣ ଆଜି ରୁଦ୍ର ଅବତାର କଣ ହେଇଛି କି ମନ୍ତ୍ରୀ ସାହେବ?
ସାରଙ୍କର ଟିକେ
ଜୟ ଜଗନ୍ନାଥ, ଭଲ ଅଛନ୍ତି?
ଆଜ୍ଞା, ଆପଣ କଥା ହୁଅନ୍ତୁ, ସେଟା ରିଲାକ୍ସ ହେଇଯିବେ। ସାର୍, ମୁଁ ଆସୁଛି ସାର୍।